ଦାଦାବଟି ନ ଦେବାରୁ ଦହିବରା ବେପାରୀକୁ ମାରଣାସ୍ତ୍ରରେ ଆକ୍ରମଣ। 112 ନମ୍ବରର ସଦୁପଯୋଗରୁ ବଡ଼ଧରଣ ଘଟଣାରୁ ବର୍ତ୍ତିଗଲେ ବେପାରୀ। ଏହିପରି ଏକ ଅଘଟଣ ଘଟିଛି ଅନୁଗୁଳ ଟାଉନ ଥାନା ଅଧୀନରେ ଆସୁଥିବା ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମୁଖରେ। ଜଣେ ଦହିବରା ବେପାରୀ ଦାଦାବଟି ନ ଦେବାରୁ ମାରଣାସ୍ତ୍ରରେ ଆକ୍ରମଣର ଶିକାର ହୋଇଛନ୍ତି। ସୂଚନା ଯେ, ରାଧାରମଣ ପଡ଼ାର ପବିତ୍ର ସାହୁଙ୍କ ପୁଅ ତ୍ରିନାଥ ସାହୁ ଆଜିକୁ ପ୍ରାୟ 4 ବର୍ଷ ହେଲା ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମୁଖରେ ଦହିବରା ବେପାର କରି ନିଜର ପରିବାର ପ୍ରତିପୋଷଣ କରନ୍ତି। ଆଜି ଦିନ 12ଟା ବେଳେ ପ୍ରଗତି ନଗର ଅଞ୍ଚଳର ସମୀର ଦାସ ନାମକ ଜଣେ ଯୁବକ ତ୍ରିନାଥଙ୍କୁ ଦାଦାବଟି ମାଗିଥିଲେ। ତ୍ରିନାଥ ଦାଦାବଟି ଦେବାକୁ ବାରଣ କରିଥିଲେ, ଯାହାଫଳରେ ପ୍ରଥମେ ତ୍ରିନାଥ ଏବଂ ସମୀରଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ସମୀର ଉତ୍କ୍ଷିପ୍ତ ହୋଇ ନିକଟରେ ଥିବା ଏକ ଗୁପଚୁପ୍ ଦୋକାନୀଙ୍କଠାରୁ ଧାରୁଆ ଛୁରୀ ଆଣି ତ୍ରିନାଥଙ୍କୁ ମାରିବା ପାଇଁ ଗୋଡ଼ାଇଥିଲେ। ତ୍ରିନାଥ ଭୟଭୀତ ହୋଇ 112 ନମ୍ବରରେ ଯୋଗାଯୋଗ କରିଥିଲେ। ଥାନା ନିକଟ ଅଞ୍ଚଳ ହୋଇଥିବାରୁ କିଛି ସମୟ ମଧ୍ୟରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୋଲିସ ଆସିବା ଜାଣିପାରି ଘଟଣାସ୍ଥଳରୁ ଅଭିଯୁକ୍ତ ସମୀର ଫେରାର ହୋଇଯାଇଥିଲା। ତ୍ରିନାଥଙ୍କ ସ୍ତ୍ରୀ ଥାନାରେ ଦାଦାବଟି ନ ଦେବାରୁ ଆକ୍ରମଣ ଶିକାର ହୋଇଥିବା ଲିଖିତ ଅଭିଯୋଗ କରିଛନ୍ତି।
ପ୍ରତିମା ସାହୁ।
କ'ଣ ଘଟଣା ଘଟିଲା? ଆପଣଙ୍କର ଭାଇକୁ କ'ଣ କେମିତି କ'ଣ ହେଲା?
ଭାଇ ତ ଏଠି ବେପାର କରୁଥିଲା, ଆସିକି ଆଉ ହୁଡ଼ିକି ଆଗ ଭଦ୍ର ଭାଷା କହିକି ହୁଡ଼ି ହୁଡ଼ାକି ଗଲା। ଗଲା ପରେ ସେଠୁ ଭାଇ ଫୋନ୍ କରିଥିଲା ଘରକୁ। ଭାଉଜ ଆସିକି ଦୋକାନରେ ଠିଆ ହେଇଥିଲେ। ଭାଇ ବେପାର କରୁଥିଲା, ଭାଉଜ ଠିଆ ହେଇଥିଲେ। ତାପରେ ଆସିକି ସାଇଡ଼୍ ବାଲା ଦୋକାନଠୁ ଛୁରୀ ଆଣିକି ଭାଉଜକୁ ଏମିତି ଭିଡ଼ା ଟାଣା କରିକି, ଭାଉଜ ସାଇଡ଼୍ ହେଇଗଲା ପରେ ଭାଇକି ଛୁରୀ ଦେଖେଇଲା। ଭାଇ ସାଇଡ଼୍ ହେଇଗଲା ପରେ ଏ ବେକ ଫେକ ଏମିତି କ'ଣ ଇଏ କରିଦେଇଛି, ଖଣ୍ଡିଆ ହେଇଯାଇଛି। ଖଣ୍ଡିଆ ହେଇଗଲା ବାଦେ ତା ଠେଲା ନଉଟେଇ ଦେଇକି ପଲଟେଇ ଦେଇକି ପଳେଇଲା, ଆଉ କ'ଣ।
ତ ଆପଣ ଥାନାକୁ ଖବର?
ଆଜ୍ଞା, ତା 112କୁ ଫୋନ୍ କରିଥିଲୁ। ସାର୍ ଆସିଥିଲେ। ସାର୍ ସବୁ ଦେଖିକି ଭିଡ଼ିଓ କରିକି ନେଇକି ଯାଇଛନ୍ତି। ଆଉ ଭାଇ ମାଡ଼ି ଆମେ ନ୍ୟାୟ ଚାହୁଁଛୁ।
ଆପଣ?
ଆମକୁ ସବୁବେଳେ ଏମିତି କରୁଛନ୍ତି ସମସ୍ତେ। ଆମେ ଏତେ ଡରିକି ରହି, ଯେତିକି ଡରିଲୁ ସେତିକି। ଆମେ ନ୍ୟାୟ ଚାହୁଁଛୁ ଆଉ ସେମାନଙ୍କୁ ଏମିତି ଦଣ୍ଡ ଦିଅନ୍ତୁ, ସେମାନେ ଆଉ ଥରେ କିଛି କାହାର କରିବା ପାଇଁ ଡରିବେ।
ଆପଣଙ୍କ ଭାଇଙ୍କୁ କହୁଛନ୍ତି ଆପଣଙ୍କର ପିଟା ମାରା ହେଇଛି, ତାଙ୍କର କ'ଣ?
ତାଙ୍କ କ୍ଷତିପୂରଣ ସବୁ ଦେବା ପାଇଁ ଆମେ ଚାହୁଁଛୁ।
କ'ଣ କ୍ଷତି ହେଇଛି ତାଙ୍କର?
ତା ଠେଲା ଭାଙ୍ଗିଛି, ତାର ସବୁ ଜିନିଷ, ତାର ଯେତେ ସବୁ ଜିନିଷ ସବୁ ଭଙ୍ଗାରୁଜା ହେଇଯାଇଛି, କିଛି ବି ନାହିଁ ତାର।
ତାଙ୍କୁ ଯୋଉ ଆଟାକ୍ କରାହେଇଥିଲା?
ଆଜ୍ଞା।
କ'ଣ ତାଙ୍କର ଖଣ୍ଡା ଦେଲେ କ'ଣ?
ତା ବେକ ସବୁ ଖଣ୍ଡିଆ ହେଇଯାଇଛି।
ତ ଏବେ ମେଡ଼ିକାଲ ଯାଇଛନ୍ତି?
ଆଜ୍ଞା।
ଆପଣ?
ଆମ ମୋ ବୋଉ କହିଲେ ଘରେ କି ଭାଇ ଏମିତି କ'ଣ ଗଣ୍ଡଗୋଳ ହେଇଛି ଯାହା ବୋଲିକା। ମୁଁ ଆସିଲି, ମୁଁ ଘର ପାଖରେ ରହୁଛି। ମୁଁ ଆସିଲି, ହେଠୁ ଆସିଲା ପରେ ନଥିଲା ବାକି ସେ ଗଲାଣି, ଏଇଟା ସବୁ ହେଇସାରିଲାଣି ସେତେବେଳକୁ।
ଆପଣ ସମୀର ବୋଲି କେମିତି ଜାଣିଲେ?
ଆମେ ତାକୁ, ମୋ ଭାଇ କହିଲା ସମୀର ବୋଲିକା। ଆମେ ତାକୁ ଚିହ୍ନିଛୁ ଆଗରୁ, ଆମ ସାହିରୁ ଯେହେତୁ ସେ, ଆମେ ଚିହ୍ନିଛୁ।
ସମୀର ଆକୁ ଏକା ମାଗୁଥିଲା କି ଆଉ କେତେ ମାଗୁଥିଲା?
ଆହୁରି ବି ସେ ବହୁତ ଥର ମାଗିଛି, ହେଲେ ନର୍ମାଲରେ ଏମିତି ଦେ କହିଦେଲେ ଏମାନେ ଦେଇଦିଅନ୍ତି। ଆଜି ସେ ଭାଷା କହିଲା ପରେ ବି ଏମାନେ ଦେଇନାହାନ୍ତି। ସେଥିପାଇଁ ଏମିତି କରିକି ନେକ୍ସଟ ଆସିକି ଏମିତି କରିଛି ଆଉ।
ଘର?
ରାଧାରମଣ ପଡ଼ା।
କ'ଣ ଆପଣ ବେପାର କରନ୍ତି?
ଦହିବରା ଦୋକାନ।
କେଉଁ ଜାଗାରେ କରନ୍ତି?
ଗଭର୍ଣ୍ଣମେଣ୍ଟ କଲେଜ ପୋଷ୍ଟାଲ ସାମ୍ନାରେ।
ଆଉ କ'ଣ ଆଜିର ଘଟଣା କ'ଣ ହେଲା?
ଆଜ୍ଞା, ମୋତେ ଏମିତି ଜଣେ ଆସିକି ପଇସା ମାଗିଲା ଧମକେଇ। ମୁଁ କହିଲି କ'ଣ ତୋତେ ପଇସା ଦେବି ଏତିକି ଆଜ୍ଞା। ପଡ଼ିଲା ପରେ ପଛରେ ଆଜ୍ଞା ଆଟାକ୍ କଲା ଛୁରୀ ଧରିକି ଆଜ୍ଞା।
କିଏ ଯିଏ ଆଟାକ୍ କଲା ଆପଣଙ୍କର, ସେ ଚିହ୍ନିଛନ୍ତି ତାକୁ?
ହଁ ଆଜ୍ଞା, ଚିହ୍ନିଛି।
ତାଙ୍କ ନାଁ କ'ଣ?
ସମୀର ଦାସ।
ସେ କ'ଣ ପାଇଁ ଆଟାକ୍ କଲେ କିଛି?
ସେ ତ ଆଜ୍ଞା ମଦ ପିଇକି ଏନ୍ତା କରିଛି ଆଜ୍ଞା। ମୁଁ ହଁ ଆଜ୍ଞା, ଆଉ ଥରେ ଆସିକି ପଇସା ପତ୍ର ମାଗିଥିଲା।
ଆଗରୁ ଏଇଭଳିଆ କେବେ କରିଥିଲେ?
ମୁଁ କହିଲି ତୋତେ କାଇଁ ଦେବି? ଗାଧି ଗାଧି ଯାଇଥିଲା। ଯିଏ ବେଶୀ ଆଜ୍ଞା ପିଇକି ଛୁରୀ ଧରି ଆଜ୍ଞା ହେଲା।
ତ କ'ଣ ଚାହୁଁଛନ୍ତି ଆପଣ?
କହିଲେ?
ଚାହୁଁଛନ୍ତି କ'ଣ ଆପଣ?
ନ୍ୟାୟ ଆଜ୍ଞା ମିଳିବ।